ଆରତି ଘେନ ହେ ମଙ୍ଗଳ, ଘେନ ମଙ୍ଗଳ, ଚନ୍ଦନ।
8:30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସକାଳ ଅଧିବେଶନ ସରିଲା ପରେ ସମସ୍ତେ ଠାକୁର ବାଲ୍ୟ ଭୋଗ ଗ୍ରହଣ କଲା ପରେ ଆମେ ବାଲ୍ୟ ସେବନ କରି କୁଆଖିଆ ଅଭିମୁଖେ ଯିବା। କାରଣ ଏଠୁ ବାଲ୍ୟ ସାରିକି ଗଲେ ମଧ୍ୟାହ୍ନ ହେଉଛି କୁଆଖିଆ। କୁଆଖିଆ ମଧ୍ୟାହ୍ନ ସାରି ପୁଣି ସେଠୁ ସାଢ଼େ 6ଟା ବେଳେ ବାହାରିବା। ଅପରାହ୍ନ ହେଉଛି ଜାରକାରେ। ଜାରକା ସାରିକି ସନ୍ଧ୍ୟା ପୂଜା ଠାକୁର ଗ୍ରହଣ କରିବେ କଟକ ଆଶ୍ରମରେ। କଟକ ଆଶ୍ରମରେ ସନ୍ଧ୍ୟା ପୂଜା ଗ୍ରହଣ କଲା ପରେ ଖଗର୍ଦ ଶାଖା ସଂଘ ଯିବେ ସନ୍ଧ୍ୟା ପଦାର୍ପଣ। ଟିକେ ମୁହଁ ମାରିଦେଇକି ଆସିବେ। ସେଠି ନୂଆ ମନ୍ଦିରଟେ ତିଆରି କରୁଛନ୍ତି, ସେଠି ଟିକେ ଠାକୁର ପୂଜା ଦେଇକି ଆସିବେ। ତାପରେ ରାତିରେ ପହଞ୍ଚିବେ ଶସ୍ୟ ମନ୍ଦିରରେ। ରାତ୍ରି ଶସ୍ୟ ମନ୍ଦିରରେ ରାତ୍ରି ଠାକୁର ବିଶ୍ରାମ ନେବେ। ଆସନ୍ତାକାଲିର କାର୍ଯ୍ୟସୂଚୀ ପୁଣି ପରଦିନର କାର୍ଯ୍ୟସୂଚୀ ଶସ୍ୟ ମନ୍ଦିରରେ ପାଳନ କରିବେ।
ନାନୀ, ଏ ଲମ୍ବା ଲାଇନ୍ ଲାଗିଛି ପ୍ରସାଦ।
ନା, ଅଛନ୍ତି ସାର୍, ମୁଁ କହିଦେଉଛି।
ପୁରା ମା ମାନେ ଭାଇମାନେ ସବୁ ଜୁଡ଼ିଗଲେ, ଗୋଟେ ଲାଇନ ହେଇଯାଉଛି ପୁରା।
ନାନୀ।
ଗୋଡ଼ ଭଲ ହେଇଗଲା? ହଁ, ଆଉ ବୁଲି ବୁଲି ଚଲେଇଛନ୍ତି ସବୁ, ଆମେ ଆଜି ଆସିଲୁ।
ଆଜ୍ଞା।
ମାନେ ଖାଇଦେଇକି।
ଆଜ୍ଞା। ମୁଁ ଅଛି, ଟିକେ ଅଛି ଏଠି। ଆଜ୍ଞା। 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 ଆପଣ ଟିକେ ସେ ନରହରି ବାବୁ ସାଙ୍ଗରେ।